ଆମେ ଯିବା, ସବୁ ଥାନ୍ତୁ, ଆମେ ଚାଲ ଚାଲ ଚାଲ।
ଯିବା ମା।
ଚାଲ ଚାଲ, ଘରୁ ଉଠିଲା, ଜଲ୍ଦି ଚାଲ।
ମାରେ, ଯିବା ଆମେ।
ଅଶୋକ ବାବୁ, ତା କଥା ମାନନ୍ତୁ, ତାକୁ ନେଇଯାଆନ୍ତୁ।
Thank you uncle. ବଡ଼ବାବା, ଜାଣିଛ, ଏ ଅଙ୍କଲ ନା ବହୁତ ଭଲ, ସେ ମୋ କଥା ମାନିଗଲେ। ଚାଲ ବଡ଼ ବାବା, ଆମେ ଘରୁ ଯିବା, ଚାଲ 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 ଚାଲ।
ମୁଁ ତମ କଥା ମାନିଲି, ତମେ ମୋ କଥା ମାନିବ? ମାନିବ ତ?
ଠିକ ଅଛି, କହୁନାହାନ୍ତି।
ତମ ମୁଣ୍ଡରେ ଯୋଉ ଘା ହେଇଛି, ବ୍ୟାଣ୍ଡେଜ ବନ୍ଧା ହେଇଛି, ତାକୁ ତମେ ଜମା ଖୋଲିବନି।
ଆଚ୍ଛା।
ତାର କେୟାର ନେବାକୁ ପଡ଼ିବ, ଟିକେ ସାବଧାନ ରହିବ ତମେ, ସେଠି ଯେମିତି କିଛି ନ ବାଜେ। ଆଉ ତାପରେ ଏ ବ୍ୟାଣ୍ଡେଜ ବଦଳିବାକୁ ତମକୁ ମୋ ପାଖକୁ ଆସିବାକୁ ପଡ଼ିବ।
ମୁଁ ଏଠିକି ଆସିବି, କିନ୍ତୁ ଯଦି ଆପଣ ମୋତେ ଚକୋଲେଟ୍ ଦେବେ ତାହେଲେ।
ନିଶ୍ଚୟ ଦେବି, ଚକୋଲେଟ୍ ଦେବି।
ଠିକ ଅଛି doctor uncle, thank you, thank you, thank you, thank you, thank you.
ରୁହ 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 ଟିକେ, ରୁହ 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 ରୁହ। ଚାଲ, ଏବେ ଯିବା।
ଏଟା ହେଇଗଲା ଏମିତି, ଠିକ ଅଛି ବରାବା, ଚାଲ ଆମେ ଯିବା, ଚାଲ ଘରକୁ ଯିବା। ଆଉ ବାଏ ଅଙ୍କଲ, ବାଏ, ନମସ୍କାର ନମସ୍କାର।
Bye bye.
Tata Tata Tata, ଚାଲ ଚାଲ, ତମେ ଯିବ ମୋ ସହିତ, ଚାଲ।
ଅଶୋକ ବାବୁ।
ଆଜ୍ଞା ସାର୍।
ଏ ଫାଇଲଟା ନିଅନ୍ତୁ।
ଆସୁଛି ସାର୍।
ନମସ୍କାର। ଅନୁରାଗ ବାବୁ।
ଆଜ୍ଞା ସାର୍।
ଆରାଧ୍ୟା ଆପଣଙ୍କ ବଡ଼ ବାପା ଭଉଣୀ ସାଙ୍ଗରେ ଘରକୁ ଚାଲିଗଲେଣି, ଆପଣ ଯାଆନ୍ତୁ।
ଓକେ ସାର୍। ସାର୍, ଏଇଟା କାୟରାଙ୍କ ମେଡ଼ିସିନ। Thank you.
ମେଡ଼ିସିନଟା ମତ, ଆପଣ ଘରକୁ ଯାଆନ୍ତୁ।
Thank you sir, thank you.
ଆରାଧ୍ୟାଙ୍କ care ନେଉଥିବେ, ଓକେ?
ଆଜ୍ଞା।
ବନ୍ଦାପନା ଥାଳି ନେଇ ଆସିଲୁ?
ଆଜ୍ଞା ମା।
ଏଠି ରଖ, ଏଇନେ ଆରାଧ୍ୟା ଆସି ପହଞ୍ଚିଯିବ, ତାକୁ ବନ୍ଦାପନା କରି ଘର ଭିତରକୁ ନେବୁ। ଠାକୁର ତାକୁ କେତେ ବଡ଼ ବିପଦରୁ ଉଦ୍ଧାର କରିଦେଇଛନ୍ତି।
ହେଲେ କ'ଣ ହବ ମା, ଭଲ ସିନା ହେଇଗଲା, ହେଲେ ସେ ତ କିଛି କଥା ମନେ ପକେଇ ପାରୁନି।
ଓହୋ, ତୁ ବ୍ୟସ୍ତ କାହିଁକି ହଉଛୁ? ସେ ଭଲ ହେଇଯିବନି? ତାର ଗ୍ରହ ଦୋଷ ପଡ଼ିଛି, ସେଥିପାଇଁ ଆମକୁ ମନ୍ଦିରରେ ଦୀପଦାନ କରିବାର ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ ଦିନ ଦୁଃଖୀକି ଖାଇବାକୁ ବି ଦେବାକୁ ପଡ଼ିବ।
ହଁ, ସେସବୁ ତ କରାହବ ମା। ମା, ଆରାଧ୍ୟା ଆସିଗଲା। ଆଜ୍ଞା। ରୁହ ରୁହ, ସେଇଠି ଛିଡ଼ା ହୁଅ। ମଧୁ, ଧରଲୁ। ଆରେ ଧର।
ଗୋଟେ ଦିଅ, ସେ ଆଗ ଭିତରକୁ ତ ଯାଉ। ଆ ମା, ଭିତରକୁ ଯିବା।
ଓ ଜେଜେମା, ଇଏ କ'ଣ?
କଣ ହେଲା?
ତମ ଚୁଟି କ'ଣ ପୁରା ନାଲି ହେଇଯାଇଛି? ତମ ଚୁଟି ଏମିତି ନାଲି କେମିତି ହେଲା? କିନ୍ତୁ ଜେଜେମା, ତମର ଏ ନାଲି ଚୁଟିରେ ନା ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆରାଧ୍ୟା କଣ ଥିଲା ଆଉ କଣ ହେଇଗଲା।
ଜେଜେମା, ତମେ ମନ ଦୁଃଖ କାହିଁକି କରୁଛ? ସରି ଜେଜେମା, ମୁଁ ମଜାକ କରୁଥିଲି। ଦେଖ ଜେଜେମା, ମୋ ମୁଣ୍ଡ ଏବେ ନା ଫାଟି ଯାଇଛି, କିନ୍ତୁ ଚିନ୍ତା କରିବାର କିଛି ବି ନାହିଁ। ମୋତେ ଡକ୍ଟର ଅଙ୍କଲ କହିଛନ୍ତି ମୁଁ ବହୁତ ଜଲ୍ଦି ଭଲ ହେଇଯିବି। ଆଉ ଜେଜେମା, ଜାଣିଛ, ମତେ ନା ଗୋଟେ କ'ଣ ସେ ମେଡ଼ିସିନ, ହଁ, ଆଣ୍ଟି ବୋଉ ମେଡ଼ିସିନ ମୋତେ ଦଉଛନ୍ତି ଖାଇବା ପାଇଁ।
କ'ଣ?
ହଁ, ମୁଁ ଯେତେବେଳେ ମେଡ଼ିକାଲରେ ଥିଲି, ମୁଁ ସେ ଯେଉଁ ଥିଲା ମେଡ଼ିସିନ ତା ନାଁ ପଢ଼ିଥିଲି, ତା ନାଁ ଲେଖା ହେଇଥିଲା ଆଣ୍ଟି ବୋଉ।
ଆରେ, ଆଣ୍ଟିବାୟୋଟିକ୍।
ଜେଜେମା, ଏବେ ତମ ଗେଲି ଆସିଗଲା, ଖୁସି ତ?
ହଁ ଯେ, ହେଲେ ତୁ ମତେ କଥା ଦେ, ତା ଯତ୍ନ ନେବାରେ ତୁ କେବେ ହେଲେ ଅବହେଳା କରିବୁନି। ସବୁବେଳେ ତା ଉପରେ ଧ୍ୟାନ ଦେବୁ, ତା ହାତ ଛାଡ଼ିବୁନି କେବେ।
ମୁଁ ପ୍ରମିସ୍ କରୁଛି ଜେଜେମା, ତମେ ଯାହା କହିଲ ମୁଁ ନିଶ୍ଚୟ ସେୟା କରିବି।
ଜେଜେମା, ଏଇ ସ୍ମାର୍ଟ ପୁଅଟା କିଏ? ଇଏ ମତେ ବହୁତ ଭଲ ଲାଗୁଛନ୍ତି। ମୁଁ ବଡ଼ ହେଇଗଲେ ଏମିତି ଗୋଟେ ସ୍ମାର୍ଟ ପୁଅକୁ ବାହା ହେବି। ଆଉ ଯଦି ମୋତେ କି ସ୍ମାର୍ଟ ପୁଅ ଏମିତି ନ ମିଳିଲେ, ତାହେଲେ ୟାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ୟାଙ୍କୁ ହିଁ ବାହା ହେବି।
ଆରାଧ୍ୟା, ଇଏ ହେଲା ଅନୁରାଗ।
ହଁ, ନାଇଁ ଜେଜେମା, ତମେ ମତେ ଭୁଲଉଛ। ମୁଁ କ'ଣ ଅନୁରାଗକୁ ଜାଣିନି କି? ଅନୁରାଗ ବା ମୋ ଭଳିଆ କୁନି ପିଲାଟା, ସେ ଏତେ ବଡ଼ କେମିତି ହେଇଯିବ? ଜେଜେମା, ତମେ ମୋ ସହିତ ଗେଲ ଖେଳୁଛ ନା?
ଆରେ ମା, ନାଇଁ, ସେ ହିଁ ଅନୁରାଗ।
ବଡ଼ବାପା, ତମେ ବି ମତେ ସେଇଆ କହିଲ ନା? ବଡ଼ବାପା, ମତେ ସତ କଥା କୁହ, ଅନୁରାଗ କୋଉଠି ଅଛି? ତାକୁ ଏଠିକି ଡାକ। ସିଏ ମୋ ମୁଣ୍ଡ ଫାଟିଛି ଜାଣିଲେ ବହୁତ ମନ ଦୁଃଖ କରିବ, ଆଉ ଦୌଡ଼ିକି ଯାଇକି କହିବ, ମାମା ମାମା ଦେଖ, ଇଏ ମୁଣ୍ଡ ଫଟେଇକି ଚାଲି ଆସିଛି, ତାକୁ ଔଷଧ ଦିଅ। ସେ ମନ ଦୁଃଖ କରୁ ପଛେ, ମୁଁ ନା ତାକୁ କିଛି ଲୁଚେଇବିନି କି ତାକୁ ମୁଁ ଆଜି ଯାଏଁ କିଛି ଲୁଚେଇନି, ତାକୁ ମୁଁ ସବୁ କଥା କହିବି। ପ୍ଲିଜ ତାକୁ ଏଠିକି ଡାକ।
ଆରାଧ୍ୟା, ମୋ କଥା ଶୁଣ।
ହଁ, ତମେ ମତେ କଣ ଆରାଧ୍ୟା କହୁଛ? ମୋ ନାଁ ପା ମଙ୍ଗୁଳା।
ଓକେ ଓକେ, ସରି, ତମେ ମଙ୍ଗୁଳା। କଥା କ'ଣ କି, ସେ ଅନୁରାଗ ରୁଦ୍ର ସହିତ ବାହାରକୁ ଯାଇଛି ପାଠ ପଢ଼ିବା ପାଇଁ।
ଅନୁରାଗ ମତେ ନ କହିକି ବାହାରକୁ ପଳେଇଲା? ସିଏ ତ ଯୁଆଡ଼େ ବି ଯାଏ ମତେ କହିକି ଯାଏ।
ଆରେ ସେ ନା କହିନି, ତରବରରେ ପଳେଇଛି।
ଭୁଲି ଯାଇ ସେ କହିବାକୁ।
ମତେ କହିବାକୁ ଭୁଲିଗଲା ସେ ନା? ହଉ ଠିକ ଅଛି, ଶାଶୁ, ମୁଁ ତା ସହିତ ମୋଟେ କଥା ହେବିନି।
ତମେ ସେ ବିଚାରଟା ଉପରେ ରାଗିବନି, କାହିଁକିନା ତମେ ରାଗିଲେ ସେ କେତେ କାନ୍ଦେ ସେଟା ତମେ ଜାଣିନ।
ରୁହ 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 ରୁହ, ତମେ କେମିତି ଜାଣିଲ? ତମେ କିଏ?
ୟା ନାଁ ବି ଅନୁରାଗ। ଏ ତୋର ଦେଖା ଚାହାଁ କରିବା ପାଇଁ ଆସିଛି।
ଆଚ୍ଛା।
ଦେଖ ମା, ତୋ ମୁଣ୍ଡ ଫାଟିଛି ନା, ତୁ ଏବେ ମେଡ଼ିସିନ ଖାଇଛୁ, ଏଠି ଆଉ ବେଶୀ ସମୟ ରହନି, ଚାଲ ଆରାମ କରିବୁ। ତୋର ଯାହା କହିବାର ଅଛି ପରେ କହିବୁ।
ହଉ।
ଆଖି ବୁଜିଲେ ମୁଁ ତତେ ଦେଖୁଛି, ଆଖିର ନିଦରେ ମୁଁ ତତେ ଖୋଜୁଛି।
ଆଖି ବୁଜିଲେ ମୁଁ ତତେ ଦେଖୁଛି, ଆଖିର ନିଦରେ ମୁଁ ତତେ ଖୋଜୁଛି।
ମନର କାଗଜେ ତୋ ଛବି ଆଙ୍କିଛି, ଛାତିର ସ୍ପନ୍ଦନେ ତୋ ନାଁ ଶୁଭୁଛି। ଜୀବନ ଥିଲା ଯିବା ଶିଖିଗଲି, ପ୍ରେମରେ ତୋର ମୁଁ ଦିୱାନା ହେଲି, ମୁଁ ଦିୱାନା ହେଲି।
ମତେ ଏଇଗୁଡ଼ା କାହିଁକି ପିନ୍ଧେଇଛନ୍ତି? ଏଇଟି ଶାଢ଼ୀ ତ ବଡ଼ମାନେ ପିନ୍ଧନ୍ତି, ଆଉ ମତେ ତମେ ମାନେ ଆଣିକି ଡ୍ରେସ୍ ଦିଅ, ମୁଁ ଫ୍ରକ୍ ପିନ୍ଧିବି, ମତେ ଆଣିକି ଫ୍ରକ୍ ଦିଅ। ବଡ଼ ମା, ତମେ ତ ସବୁବେଳେ ମୋ ପାଇଁ ଫ୍ରକ୍ ଆଣିକି ଦିଅ।
ତୋର ସେ କଥା ମନେ ଅଛି?
ହଁ ବଡ଼ ମାମା, ପ୍ଲିଜ ମୋ ପାଇଁ ଫ୍ରକ୍ ଆଣିଦିଅ, ମତେ ଫ୍ରକ୍ ପିନ୍ଧେଇ ଦିଅ, ମୁଁ ଏଇଟା ପିନ୍ଧିବିନି।
ହଁ, ଆମ ଗେଲିକୁ ଆମେ ଫ୍ରକ୍ ପିନ୍ଧେଇ ଦେବା। ମଧୁ, ତୁ ଏବେ ଅନୁରାଗ ସାଙ୍ଗରେ ଯାଇ ମୋ ଗେଲି ପାଇଁ ଗୋଟେ ଲମ୍ବା ବଡ଼ ଫ୍ରକ୍ ନେଇକି ଆସିବୁ। ଏବେ ଯା। ଏବେ ତୁ ନେଇଗଲୁ, ତାକୁ ତୋ ରୁମକୁ ନେଇଯା।
ଶୁଣ ଶୁଣ, ମୋ ଫ୍ରକ୍ ମୁଁ ନିଜେ ବାଛିବି।
ଯିବୁ ଯେ, ହେଲେ ଦେହ ଭଲ ହେଇଯାଉ। ଦେହ ଖରାପରେ ତୁ କ'ଣ ଯାଇକି କିଣିପାରିବୁ? ଦେହ ଭଲ ହେଇଗଲେ ତୁ ଯିବୁ, ବୁଲିବୁ, ଦେଖିକି କିଣିକି ଆଣିବୁ। ଏବେ କିନ୍ତୁ ସୁନା ଝିଅ କଥା ମାନିକି ଯା।
ସୁନା ଝିଅମାନେ ପରା ସବୁବେଳେ କଥା ମାନନ୍ତି। ତୁ ତ ସୁନା ଝିଅ, ତୁ ତ ଜେଜେମା କଥା ମାନିବୁନି?
ହଁ, ନିଶ୍ଚୟ ମାନିବି ଜେଜେମା, କାହିଁକି ନା ମୁଁ ହଉଛି ଗୁଡ୍ ଗର୍ଲ। ବଡ଼ ମାମା, ଚାଲ।
ଏଠି ଆସି ଗୋଟେ ନାଟ ଚଲେଇଲା। ମା, ତାକୁ ଆପଣ ଫ୍ରକ୍ ପିନ୍ଧିବା କଥା କହିଲେ?
ହଁ, ସେ ଫ୍ରକ୍ ପିନ୍ଧିବ।
ମା, ଏଇଟା ଆପଣ ଜମା ଠିକ୍ କଲେନି। ସେ ଛୋଟ ପିଲା ଭଳି ଜିଦ୍ କରିବ ଆଉ ତା କଥା ମାନି ତା ଜିଦ୍କୁ ପୂରଣ କରିବେ, ଏମିତି କଲେ ତ ତା ପିଲାଳିଆମି ଜିଦ୍ ଆହୁରି ବଢ଼ିଯିବ।
କଥା ବୁଝିବା ପାଇଁ ଚେଷ୍ଟା କର ଅରୁନ୍ଧତୀ। ତାକୁ ଭଲ କରିବା ପାଇଁ ତା ଜିଦ୍ ରଖିବା ପାଇଁ ପଡ଼ିବ, ଆଉ ତା ଚିକିତ୍ସା ପାଇଁ ଏଇଟା ହିଁ ଦରକାର।
ମା, ସିଏ ଏଠି ଫ୍ରକ୍ ପିନ୍ଧି ବୁଲିବ, ଲୋକ କ'ଣ କହିବେ, ଦୁନିଆ କ'ଣ କହିବ?
ଦେଖ, ଏ ବିଷୟରେ ଆଉ ଯୁକ୍ତି କରନି। ଆରାଧ୍ୟାକୁ ଭଲ କରିବା ପାଇଁ କୌଣସି ଦୁନିଆକୁ ମୋର ପରବାହ ନାହିଁ।
ଜେଜେମା, ମୁଁ ଫ୍ରକ୍ ନେଇକି ଆସୁଛି।
ହଁ, ଯା।
ବହୁତ ବଡ଼ ଝାମେଲା ଆସିଗଲା ଏବେ। ୟାରି ପାଇଁ ଘରେ ସବୁ ଆଇନ କାନୁନ ସବୁ ବଦଳିଯିବ ସବୁ।
ଓ, ଇଏ କଣ?
ମା, ଏଇଟା ବା ତୋ ରୁମ୍।
ଏଇଟାକୁ ଏମିତି କିଏ କଲା?
ଏମିତି ମାନେ?
ଆଉ ମୋ କଣ୍ଢେଇ ସବୁ କାଇଁ? ଏଇଠି ନା ମୋର ବହୁତ ସାରା କଣ୍ଢେଇ ଥିଲା, ମୋ ଟେଡି ବିୟର ଥିଲା, ଏଇଠି ତ କିଛି ବି ନାହିଁ। ମୋ କଣ୍ଢେଇ କିଏ ନେଲା? ରଖିଲା। ଆରେ, ଏଗୁଡ଼ା ସବୁ କଣ? ଏ ଶାଢ଼ୀ ସବୁ ମୋର ନୁହଁ, ଏସବୁ ଏଠି କିଏ ରଖିଛି? ମୋ ଡ୍ରେସ୍ ସବୁ କାଇଁ ବଡ଼ ମାମା? ଆଉ ମୋର ଏଥିରେ ଡ୍ରେସ୍ ନାହିଁ, ଏଠି ଟେଡି ବିୟର ନାହିଁ, କିଛି ବି ନାହିଁ। ଆଉ ଏଇଠି ମୋର ଷ୍ଟଡି ଟେବଲ୍ ଥିଲା, ତା ଉପରେ ମୋର ବହିପତ୍ର ବି ଥିଲା, ଆଉ ହଁ, ମୋ ସ୍କୁଲ ବ୍ୟାଗ୍ ବି ଥିଲା, ସେଟା ବି ନାହିଁ। ମୋର ପଢ଼ାପଢ଼ି ସବୁ, ଯୋଉ ସବୁ ପେନ୍ ପେନସିଲ୍ ସବୁ ଏଠି ଥିଲା, ସବୁ କୁଆଡ଼େ ଗଲା? ବଡ଼ ମାମା, ମୋର ସବୁ ଜିନିଷ କାଇଁ?
ତୋର ସବୁ ଜିନିଷ ଅଛି ମା, ତୋତେ ସବୁ ଜିନିଷ ମିଳିବ। ତୁ ଏବେ ଟିକେ ରେଷ୍ଟ ନେ, ମୋ ସୁନା ଝିଅଟା ପରା। ହଁ, ଟିକେ ରେଷ୍ଟ ନେଇଯା, ତାପରେ ତୋତେ ସବୁ ଦେବି। କାନ୍ଦେନି କି ମୁହଁ ଫୁଲାନି, ତୁ ଆଗ ରେଷ୍ଟ ନେ। ଦେଖ ମା, ଏବେ ତୋ ମୁଣ୍ଡରେ ଯୋଉ ଘା ହେଇଛି, ତୁ ଯଦି ରେଷ୍ଟ ନ ନେବୁ ସେ ଶୁଖିବ କେମିତି, ଭଲ ହବ କେମିତି?
ହଁ, ସତ କଥା ବଡ଼ ମାମା। ମୋ ମୁଣ୍ଡରେ ଏଇ ଯୋଉ କପଡ଼ାଟା ବନ୍ଧା ହେଇନି, ମତେ ଜମା ବି ଭଲ ଲାଗୁନି। ମୁଁ ଜଲ୍ଦି ଭଲ ହେଇଗଲେ ଏଇଟା କଢ଼ା ହେଇଯିବ, ଆଉ ତାପରେ ମୁଁ ସ୍କୁଲ ଯିବି, ଆଉ ସେଇଠି ମୋ ସବୁ ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ଗପିବି, ତାଙ୍କ ସହିତ ଖେଳିବି।
ତମେ ଭଲ ହେଇସାର, ତାପରେ ନିଶ୍ଚୟ ଯିବ।
ମୋର ସୁନା ଝିଅଟା, ମୋ କଥା ମାନ, ଏବେ ଯାଇ ବେଡ୍ ଉପରେ ଚୁପଚାପ ଶୋଇପଡ଼।
ମୁଁ ଶୋଇବିନି।
ମୁଁ ବା କିଛି ଖାଇନି। ଆଉ ନ ଖାଇକି ମୁଁ କେମିତି ଶୋଇପଡ଼ିବି? ମତେ ଆଗ ତମେ କିଛି ଖାଇବାକୁ ଦିଅ। ଆଉ ବଡ଼ ମାମା, ଶୁଣ ଶୁଣ ଶୁଣ, ମତେ ନା ଚକୁଳି ପିଠା ଆଉ ଚିନି ଖାଇବାକୁ ବହୁତ ଇଚ୍ଛା ହେଉଛି। ତମେ ଯାଅ, ମୋ ପାଇଁ ଚକୁଳି ପିଠା ଆଉ ଚିନି କରିକି ଆଣିବ। ଆଉ ଶୁଣ, ତମେ ବନେଇକି ଆଣିବ, ମୁଁ ତମ ହାତ ରନ୍ଧା ଖାଇବି।
ହଁ ମାମା, ପିଲାବେଳେ ସେ ଚକୁଳି ପିଠାରେ ଚିନି ଲଗେଇ ଖାଏ, ତାକୁ ବହୁତ ଭଲ ଲାଗେ, ତାର ସେଇଟା ମନରେ ଅଛି।
ଶୁଣ ମଧୁ, ମୁଁ ତା ପାଇଁ ସାଙ୍ଗେ ସାଙ୍ଗେ ଚକୁଳି କରିକି ନେଇକି ଆସୁଛି, ସେତିକି ସମୟ ତୁ ତାକୁ ସମ୍ଭାଳିଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।